ଭିଜିଲାନ୍ସ ଜାଲରେ ଯନ୍ତ୍ରୀ। ଭୁବନେଶ୍ୱର R&B division 5ର ସହକାରୀ ଯନ୍ତ୍ରୀଙ୍କ ଘରେ ରେଡ୍। ଜେଲ୍ ଗଲେ GPH division 2 assistant executive engineer. ସେପଟେ ପଥର ଖାଦାନକୁ ବିସ୍ଫୋରଣରେ ଗୁଣୁପୁରରେ ବର୍ତ୍ତମାନ ଅସନ୍ତୋଷ, ତହସିଲଦାର ନିଲମ୍ବିତ। ନାବାଳିକା ଗଣଦୁଷ୍କର୍ମ ମାମଲା, ଆଜି ବି ହାଜର ହେଲେନି ଓଟିଭି ଏମ୍ଡି। ହାଜିରା ପକାଇଲେ ପିଆରଓ ଓ ଓକିଲ। ସେପଟେ ମାମଲାକୁ ବିଚାରଣା ପାଇଁ ଗ୍ରହଣ କଲେ କମିଶନ। ଜାଣିଶୁଣି ବିଳମ୍ବ କରାଯାଉଥିବା କହିଲେ ଅଭିଯୋଗକାରିଣୀଙ୍କ ଓକିଲ। ଉପନିର୍ବାଚନ ପାଇଁ କମ୍ପୁଛି ବାଲେଶ୍ୱର ତିର୍ତ୍ତୋଲ ରଣକ୍ଷେତ୍ର। ଭୋଟରକୁ ଆକୃଷ୍ଟ କରିବାକୁ ଗାଁ ଗାଁ ବୁଲୁଛନ୍ତି ନେତା। ଶୋଭାଯାତ୍ରା ସହ କର୍ମୀ ସମ୍ମିଳନୀରେ ଯୋଗ ଦେଉଛନ୍ତି ବିଧାୟକ ପ୍ରାର୍ଥୀ। ଅନୁଗୁଳରେ ନାଲକୋ ଅଧିକାରୀଙ୍କ ଉନ୍ମତ୍ତକାଣ୍ଡ ଘଟଣା। ଗିରଫ ପରେ 3 ନାଲକୋ ଅଧିକାରୀ କୋର୍ଟ ଚାଲାଣ। ହୋଟେଲରେ 2 ଯୁବକଙ୍କୁ କରିଥିଲେ ମରଣାନ୍ତକ ଆକ୍ରମଣ। ସିସିଟିଭିରେ କଏଦ ହୋଇଥିଲା ଆକ୍ରମଣର ଦୃଶ୍ୟ। ରାତି ପାହିଲେ ଧରାବତରଣ କରିବେ ଜଗତଜନନୀ ମା ଦୁର୍ଗା। ଆଜି ପୀଠରେ ଷଷ୍ଠୀ, ବିଭିନ୍ନ ରୂପରେ ଦର୍ଶନ ଦେଉଛନ୍ତି ମା ଦଶଭୁଜା। ସବୁଆଡ଼େ ଚାଲିଛି ପୂଜାର୍ଚ୍ଚନା, ଖାଁ ଖାଁ ଲାଗୁଛି ମନ୍ଦିର ପରିସର। ସବୁଠି ଜଗଦମ୍ବାଙ୍କ ଆଗମନୀ ପାଇଁ ପ୍ରସ୍ତୁତି। ସମ୍ବଲପୁର କାଲିବାଡ଼ିରେ ନିରାଡମ୍ବର ହେବ ପୂଜା। ଏବର୍ଷ 102 ବର୍ଷରେ ପଦାର୍ପଣ କରିବ କମିଟି। ସାଜସଜା ସହ କୋଭିଡ ନିୟମ ପାଳନକୁ ଗୁରୁତ୍ୱ। ୱେଲମାର୍କ ଲୋ ପ୍ରେସରରେ ପରିଣତ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଆଗାମୀ 24 ଘଣ୍ଟାରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ନେଇ ପୂର୍ବାନୁମାନ। ପ୍ରଭାବରେ ଆସନ୍ତା 23 ତାରିଖ ଯାଏ ରାଜ୍ୟରେ ବର୍ଷାର ସମ୍ଭାବନା।